ବାଙ୍ଗାଲୋରକୁ ମଧ୍ୟ 8 ବିଧାୟକଙ୍କୁ ନେଇକି ଯାଇଛନ୍ତି ଭକ୍ତ ଦାସ, କିନ୍ତୁ ନିଜ ପୁଅକୁ ଛାଡ଼ିଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଭକ୍ତ ଦାସ 8 ବିଧାୟକଙ୍କୁ ନେଇକି ଯିବା ପରେ ବାକି ଯେଉଁ 6 ବିଧାୟକ ରହିଲେ, ସେମାନେ କାହିଁକି ଗଲେ ନାହିଁ? ଏବେ ବି ବିଜେଡ଼ି ଏବଂ କଂଗ୍ରେସରୁ ଅନେକ ବିଧାୟକ ଅଛନ୍ତି, ଯେଉଁମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ଯେଉଁଭଳି ଭାବରେ ମନ ବଳେଇଛନ୍ତି, ଏସବୁକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଏ ପନ୍ଥା ଆପଣେଇଛି। ଯେଉଁମାନେ ବିଜେଡ଼ି ଏବଂ କଂଗ୍ରେସରେ ଅଛନ୍ତି, ଯଦି ଦିଲ୍ଲୀପ ରାୟଙ୍କ ଭଳି ଶିଳ୍ପପତିଙ୍କ ଠାରୁ କିଛି ଅର୍ଥ ଆଦାୟ କରାଯାଏ, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ସଭ୍ୟ ଏସବୁକୁ ବିଜୟ କରିବା ପାଇଁ ସୁବିଧା ହେବ। କାହିଁକି ଦିଲ୍ଲୀପ ରାୟ ଏତେ ଆଗରେ ଅଛନ୍ତି ଆଉ ଏଥିପାଇଁ ବିଜେଡ଼ି କଂଗ୍ରେସ ପାଇଁ ବଡ଼ ଟେନସନର ବ୍ୟାପାର ହେଇଯାଇଛି। ଇଏ ହ୍ୱିପ୍ ବା ଇଏ ହ୍ୱିସିଲ୍ କାହା ପାଇଁ କାମ କରିବ? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଜେଡ଼ି ଏବଂ କଂଗ୍ରେସ ପରେ ଆଜି ମଧ୍ୟ ବିଜେପି ହ୍ୱିପ୍ ଜାରି କରିଛି। ଆଉ ଆପଣ ଦେଖୁଛନ୍ତି ସୁଧାଂଶୁ ଆଟ୍ 8। ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇକି ଓଡ଼ିଶାରେ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଖବର ସାଜିଛି, ଯେଉଁଭଳି ଭାବରେ ରାଜ୍ୟସଭା ଭୋଟକୁ ମାତ୍ର ଆଉ 2 ଦିନ ବାକି ଥିବା ବେଳେ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ମିଳିତ ଭାବରେ ରତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଛନ୍ତି। ଅପରପକ୍ଷରେ ବିଜେପି ମଧ୍ୟ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଇସାରିଛି। ବର୍ତ୍ତମାନ ପାଇଁ କାଣ୍ଟେକି ଟକ୍କର ଚାଲିଛି। ନବୀନ ନିବାସ ପରେ ଗତକାଲି ବୈଠକ ମଧ୍ୟ ସରିଯାଇଛି। ଯେଉଁଭଳି ଭାବରେ ଖବରଟି ଆସିଛି ଯେ ବାଙ୍ଗାଲୋରକୁ ମଧ୍ୟ 8 ବିଧାୟକଙ୍କୁ ନେଇକି ଯାଇଛନ୍ତି ଭକ୍ତ ଦାସ, କିନ୍ତୁ ନିଜ ପୁଅକୁ ଛାଡ଼ିଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଭକ୍ତ ଦାସ 8 ବିଧାୟକଙ୍କୁ ନେଇକି ଯିବା ପରେ ବାକି ଯେଉଁ 6 ବିଧାୟକ ରହିଲେ, ସେମାନେ କାହିଁକି ଗଲେ ନାହିଁ? ଯଦି ଅପରପକ୍ଷରେ ଦେଖିବା, ରମେଶ ଜେନା ହୁଅନ୍ତୁ, ଦାଶରଥୀ ଗମାଙ୍ଗ ହୁଅନ୍ତୁ, ସୋଫିଆ ଫିରଦୋସ, ଭକ୍ତ ଦାସଙ୍କର ପୁଅ ସାଗର ଦାସ ଏବଂ ଯେଉଁ ଅନ୍ୟ ଜଣେ ମଧ୍ୟ ରହିଲେ, ସେମାନଙ୍କ ଉପରେ କାହିଁକି ଭରସା ପାଇଲା ନାହିଁ ଆଉ ସେମାନେ କାହିଁକି ଗଲେ ନାହିଁ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ, ମଲ୍ଲିକାର୍ଜୁନ ଖଡ଼ଗେ ଭେଟିବା ପାଇଁ ବା ଡି କେ ଶିବକୁମାରଙ୍କୁ ଭେଟିବା ପାଇଁ? ଏଇଠି ପ୍ରଶ୍ନ ଉଠୁଛି। ରାଜ୍ୟସଭା ଭୋଟ ପୂର୍ବରୁ କଂଗ୍ରେସରେ ଇଏ ବିବାଦ, ଯଦିଓ ଏ ଖବରକୁ କେହି ବିବାଦ ଭାବିବେନି, କାହିଁକିନା ସବୁ ସତ୍ୟ କଥା ଆମେ କହିବା ପାଇଁ ଚେଷ୍ଟା କରୁ, ଅନେକ ଲୋକଙ୍କୁ ଏକଥା ହଜମ ହୁଏ ନାହିଁ, ଯେଉଁଥିପାଇଁ ସେମାନେ ମଧ୍ୟ ଗାଳି ଦିଅନ୍ତି ଆଉ ସେଇଟାକୁ ମଧ୍ୟ ତାଳି ଭାବରେ ଆମେ ଗ୍ରହଣ କରୁ। କିନ୍ତୁ ବର୍ତ୍ତମାନ ପାଇଁ ରାଜ୍ୟସଭା ଭୋଟରେ ଯେଉଁଭଳି ଭାବରେ କଂଗ୍ରେସ ବିଧାୟକ ଦଳଙ୍କ ଭିତରେ ଯେଉଁ ବ୍ୟକ୍ତିମାନେ ପ୍ରଥମେ ହ୍ୱିପ୍ ଜାରି କରିଥିଲେ, ଆମେ କହିବା ପାଇଁ ଚାହୁଁଛୁ ରାଇରଙ୍ଗପୁର ବିଧାୟକ ରାଜନ ଏକ୍କା ଯିଏକି ହ୍ୱିପ୍ ଜାରି କରିଥିଲେ, ସିଏ ପ୍ରଥମେ ଏ ହ୍ୱିପ୍କୁ ଅବମାନନା କରିକି 8 ବିଧାୟକଙ୍କୁ ନେଇକି ବାଙ୍ଗାଲୋର ପଳେଇଗଲେ। ଆଉ ଯିବା ପଛରେ ରହସ୍ୟ କ'ଣ ରହିଛି ଆମେ ତ କହିପାରିବୁନି, ଆଉ 2 ଦିନ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଯାହା ସୂଚନା ମିଳୁଛି, ଏବେ ବି ବିଜେଡ଼ି ଏବଂ କଂଗ୍ରେସରୁ ଅନେକ ବିଧାୟକ ଅଛନ୍ତି ଯେଉଁମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ଯେଉଁଭଳି ଭାବରେ ମନ ବଳେଇଛନ୍ତି, ଏସବୁକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଏ ପନ୍ଥା ଆପଣେଇଛି। ଆଉ ଏ ପନ୍ଥାକୁ କେତେ ଗ୍ରହଣ କରିବେ ବିଧାୟକମାନେ? ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟସଭା ଭୋଟ ହୁଏ, ଲଗାତାର ଭାବେ ଆମେ କହିଚାଲିଛୁ, ଯେତେବେଳେ ରାଜ୍ୟସଭା ଭୋଟଟି ହୁଏ, ଏଇ ଭୋଟରେ ଘୋଡ଼ା ବେପାରର କଥା ଆସେ, କିଣା ବେକାର କଥା ଆସେ। ଆଉ ଅଳ୍ପ ଦିନ ପରେ ପାଖାପାଖି ସରକାରକୁ 2 ବର୍ଷ ବିତି ଯାଇଛି, ଆଉ 3 ବର୍ଷ କି 2 ବର୍ଷ ଭିତରେ ଯଦି one nation one election policy ଲାଗୁ କରାଯାଏ, ତାହେଲେ ଆସନ୍ତା 2028 ମାର୍ଚ୍ଚ ମାସ ଭିତରେ ସର୍ବଭାରତୀୟ ସ୍ତରରେ ଭୋଟ ମଧ୍ୟ ହେବ। ପଞ୍ଚାୟତ ଭୋଟ ମଧ୍ୟ ଆଉ ଅଳ୍ପ ଦିନ ପରେ ଅଛି, କାହିଁକିନା ଆଉ ମାତ୍ର 6 ମାସ ପରେ ପଞ୍ଚାୟତ ଭୋଟ ହେବ। ପଞ୍ଚାୟତ ଭୋଟରେ ବିଧାୟକମାନଙ୍କର ଅସଂଖ୍ୟ ଖର୍ଚ୍ଚ ମଧ୍ୟ ଅଛି। ଅନେକ ବିଧାୟକ ଚାହୁଁଥିବେ, ବିଶେଷ କରି ଯେଉଁମାନେ ବିଜେଡ଼ି ଏବଂ କଂଗ୍ରେସରେ ଅଛନ୍ତି, ଯଦି ଦିଲ୍ଲୀପ ରାୟଙ୍କ ଭଳି ଶିଳ୍ପପତିଙ୍କ ଠାରୁ କିଛି ଅର୍ଥ ଆଦାୟ କରାଯାଏ, ତାହେଲେ ହୁଏତ ତାଙ୍କ ବ୍ଲକ ଯେଉଁ 2ଟି 3ଟି ଅନେକ କନଷ୍ଟିଟ୍ୟୁଏନ୍ସିରେ ବ୍ଲକ ଅଛି, ଏସବୁ ବ୍ଲକରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ସଭ୍ୟ ଏସବୁକୁ ବିଜୟ କରିବା ପାଇଁ ସୁବିଧା ହେବ। କାହିଁକିନା ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ପ୍ରତ୍ୟେକ ଦିନ ନୂଆ ନୂଆ ନେତା କର୍ମୀ ଆସିକି ସମସ୍ତେ ମିଶୁଛନ୍ତି ଦଳରେ, ଏହାକୁ ନେଇକି ବହୁଳ ଭାବରେ ଟେନସନରେ ଅଛନ୍ତି ବିଜେଡ଼ି ଏବଂ କଂଗ୍ରେସର ନେତାମାନେ। ଯଦି ରାଜ୍ୟସଭା ଭୋଟରେ କିଛି ମୋଟା ଅଙ୍କର ଅର୍ଥ ମିଳେ ବା ଘୋଡ଼ା ବେପାର ହୁଏ, ଏ ଅର୍ଥଟି ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଆହୁରି ଖୋରାକ ଯୋଗାଇବ ଆଉ ଏହାର ଫାଇଦା ନେବେ ଅନେକ ବିଜେଡ଼ି ବିଧାୟକ ଏବଂ କଂଗ୍ରେସ ବିଧାୟକ। ଯେଉଁଥିପାଇଁ ଏ କଥାକୁ କେତେ ହାଲକାରେ କିଏ ନେଇଥାଇପାରେ, କିନ୍ତୁ ଯେଉଁମାନେ ପଲିଟିକ୍ସ କରୁଛନ୍ତି ସେମାନେ ଜାଣନ୍ତି, ପଞ୍ଚାୟତ ନିର୍ବାଚନରେ ଜଣେ ବିଧାୟକଙ୍କ ଏରିଆରେ 4ରୁ 5 କୋଟି ଖର୍ଚ୍ଚ ହୁଏ। ଗୋଟେ ଗୋଟେ ସରପଞ୍ଚ ମଧ୍ୟ 50 ଲକ୍ଷରୁ 1 କୋଟି ମଧ୍ୟ ଖର୍ଚ୍ଚ କରନ୍ତି। ଏଇ ଆକଳନକୁ ଯଦି ଆମେ ଦେଖିବା, ପାଖାପାଖି 15ରୁ 20 କୋଟି ମଧ୍ୟ ଖର୍ଚ୍ଚ ହେବ। କିନ୍ତୁ ଏହାକୁ ଦେଖିକି ବର୍ତ୍ତମାନ ପାଇଁ ଘୋଡ଼ା ବେପାର ବା ରାଜ୍ୟସଭାରେ ମୂଲଚାଲ କରିବା ପାଇଁ ଯେଉଁ ପ୍ରୟାସଟି ଆରମ୍ଭ ହେଉଛି, କିଏ ବାଙ୍ଗାଲୋର ଚାଲିଗଲା, କିଏ କୋଲକାତା ଚାଲିଗଲା, କିଏ ଦିଲ୍ଲୀ ଚାଲିଗଲା, ତା ଯେତିକି ବଡ଼ ଫରକ ପଡ଼େନି। ଭୋଟ ଦିନ କିଏ କାହାକୁ ପ୍ରଥମ ପସନ୍ଦ, ଦ୍ୱିତୀୟ ପସନ୍ଦ ଭାବରେ ଭୋଟ ଦେବେ, ଆଉ ଅନେକ ବିଧାୟକମାନଙ୍କୁ ରାଜ୍ୟସଭା ଭୋଟ ଦେବା ପାଇଁ ଯେଉଁ ଟିଚିଂ ଦିଆଯାଉଛି, ଶିକ୍ଷା ଦିଆଯାଉଛି, ଏଥିରେ ସେମାନେ କେତେ ଫଳପ୍ରଦ ହେବେ? କାହିଁକିନା ଆମେ ତ ଜାଣିଛୁ ରାଜ୍ୟସଭା ଭୋଟ ଦେବା ଯେତିକି ବଡ଼ ଟେନସନ୍ର କଥା, ଯଦି ଜଣେ କାହାକୁ ଭୋଟ ଦେଇଥାଏ, ତାର ଅପରପକ୍ଷ ଲୋକ ସେ ଏଜେଣ୍ଟକୁ ଯଦି ଭୋଟଟା ଦେଖେଇଦେଲା, ତାକୁ ମଧ୍ୟ ନାକଚ କରାଯାଏ। ଯଦି ଏଇ ପନ୍ଥା ଆପଣେଇଲା ବିଜେଡ଼ି ଏବଂ କଂଗ୍ରେସ କିମ୍ବା ବିଜେପି, ତାହେଲେ ଦିଲ୍ଲୀପ ରାୟଙ୍କର ବିଜୟ ସମ୍ଭାବନା ମଧ୍ୟ ଆହୁରି ଅଧିକ ସିଟ୍ରେ ହେଇଯିବ। ଆଉ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀପ ରାୟ ଏତେ ଆଗରେ ଅଛନ୍ତି, ଆଉ ଏଥିପାଇଁ ବିଜେଡ଼ି କଂଗ୍ରେସ ପାଇଁ ବଡ଼ ଟେନସନ୍ର ବ୍ୟାପାର ହେଇଯାଇଛି। ଇଏ ହ୍ୱିପ୍ ବା ଇଏ ହ୍ୱିସିଲ୍ କାହା ପାଇଁ କାମ କରିବ? କାହିଁକି ନା ଯେଉଁମାନେ ହ୍ୱିପ୍ ଜାରି କରିଥିଲେ ସେମାନେ ଆଜି ବାଙ୍ଗାଲୋରରେ ଅଛନ୍ତି, ଆଉ ଯେଉଁ ବିଜେଡ଼ି ଆଜି ହ୍ୱିପ୍ ଜାରି କରିଥିଲା ତାଙ୍କର ମଧ୍ୟ ଆଜି 6ରୁ 7 ବିଧାୟକ ଭୁବନେଶ୍ୱର ବାହାରେ ଅଛନ୍ତି। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏ ହ୍ୱିପ୍, ଏ ହ୍ୱିସିଲ୍ କାହା ପାଇଁ। ରହିଲି, ନମସ୍କାର।